ଭାରତରେ ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି ଅବଦୁଲ ମାଜିଦ ହକିମ ଇଲାହି ପୁଣି ଥରେ ଭାରତୀୟଙ୍କୁ ଖୁବ୍ ପ୍ରଶଂସା କରିଛନ୍ତି। ସେ କହିଛନ୍ତି ଯେ ଭାରତୀୟ ଲୋକମାନେ ଖୁବ୍ ଦୟାଳୁ, ସଚ୍ଚୋଟ ଏବଂ ସେମାନଙ୍କ ମନରେ ମଣିଷତ୍ୱ ଭରି ରହିଛି। ତାଙ୍କୁ ଏଠାରେ ଯେତେ ସମ୍ମାନ ଓ ଭାବନାତ୍ମକ ସମର୍ଥନ ମିଳିଛି, ତାହା ଅନ୍ୟ କେଉଁଠାରୁ ମିଳିନାହିଁ। ଏ ବୟାନ ସିଆ ସମୁଦାୟ ପକ୍ଷରୁ ଅଯୋଧ୍ୟାରେ ଆୟୋଜିତ ହୋଇଥିବା ଏକ କାର୍ଯ୍ୟକ୍ରମ ମାଧ୍ୟମରେ ଦେଇଛନ୍ତି ଇରାନର ସର୍ବୋଚ୍ଚ ନେତାଙ୍କ ପ୍ରତିନିଧି। ସେ କହିଛନ୍ତି, ଭାରତ ଏବଂ ଇରାନର ସମ୍ପର୍କ ଅନେକ ବର୍ଷ ପୁରୁଣା ଅଟେ। ଏହା ଏକ ରାଜନୈତିକ ସମ୍ପର୍କ ନୁହେଁ, ବରଂ ସାଂସ୍କୃତିକ, ସାମାଜିକ ଏବଂ ମାନବୀୟ ମୂଲ୍ୟ ଉପରେ ଆଧାରିତ ସମ୍ପର୍କ ଅଟେ। ସେ ଆହୁରି କହିଛନ୍ତି ଯେ ଉଭୟ ଦେଶଙ୍କ ମଧ୍ୟରେ 5000 ବର୍ଷ ସଭ୍ୟତାଗତ ସମ୍ପର୍କ ଆଜି ମଧ୍ୟ ବଜାୟ ରହିଛି। ସେ କହିଛନ୍ତି, ବର୍ତ୍ତମାନ ପରିସ୍ଥିତିରେ ଭାରତ ଏବଂ ଇରାନ ମଧ୍ୟରେ ନେତାଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଛି, ଯାହାକି ଅନେକ ମାତ୍ରାରେ ସଫଳ ରହିଛି। ଏ ବ୍ୟବହାର ପାଇଁ ଭାରତ ଏବଂ ଇରାନ ସମ୍ପର୍କ ଆହୁରି ମଜବୁତ ହୋଇଛି ଏବଂ ଆଗାମୀ ସମୟରେ ଏ ସହଯୋଗୀ ଆହୁରି ବଢ଼ିବ। ତେବେ ଇଲାହି ଆହୁରି ମଧ୍ୟ କହିଛନ୍ତି ଯେ ଭାରତ ଏବଂ ଇରାନ ଆଗକୁ ଅର୍ଥ ବ୍ୟବସ୍ଥା, ଶିକ୍ଷା ଏବଂ ସାଂସ୍କୃତିକ ଭଳି ଅଲଗା ଅଲଗା କ୍ଷେତ୍ରରେ କାମ କରିବେ। ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଜାରି ରହିଥିବା ଉତ୍ତେଜନା ମଧ୍ୟରେ ଭାରତୀୟ ଜାହାଜଗୁଡ଼ିକର ଯାତାୟାତ ଜାରି ରହିଛି। ଭାରତୀୟ ଏଲ୍ପିଜି ଟ୍ୟାଙ୍କର ଜଗ ବିକ୍ରମ ସମେତ ଅନେକ ଜାହାଜ ସୁରକ୍ଷିତ ଭାବେ ଏହି ମାର୍ଗ ଦେଇ ପାର କରିସାରିଛନ୍ତି, ଯାହାକି ଉଭୟ ଦେଶ ମଧ୍ୟରେ ଥିବା ସୁସମ୍ପର୍କକୁ ପ୍ରମାଣିତ କରୁଛି। ମୋଟାମୋଟି ଭାବେ କହିବାକୁ ଗଲେ, ଯେଉଁଠି ସାରା ବିଶ୍ୱରେ ଉତ୍ତେଜନା ବଢ଼ୁଛି, ସେଠି ଭାରତ ଏବଂ ଇରାନର ସମ୍ପର୍କ ସ୍ଥିର ଏବଂ ମଜବୁତ ରହିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।